ବେଲଗାମ ଚିନି ଦର। ଚାଉଳ, ଗହମ, ଡାଲି ପରେ ଚିନ୍ତା ବଢାଇଲାଣି ଚିନି। ୬ ବର୍ଷରେ ରେକର୍ଡ ବୃଦ୍ଧି। କ୍ୱିଣ୍ଟାଲ ପ୍ରତି ବଢିଲାଣି 500 ଟଙ୍କା। ପାର୍ବଣରେ ଖୁଚୁରା ବଜାରରେ କିଲୋ ପ୍ରତି ଦର ଛୁଇଁପାରେ 50 ଟଙ୍କା। ଆସନ୍ତା ବର୍ଷକୁ ସ୍ଥିତି ହୋଇପାରେ ସଙ୍ଗୀନ। କର୍ପୋରେଟ ପ୍ରୀତି ପାଇଁ ଦହଗଞ୍ଜ ଗ୍ରାହକ। କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଚାଷୀଙ୍କ ଉପରେ ଦେଶ ନିର୍ଭର। ଦୁର୍ବଳ ମୌସୁମୀ ଆଖୁ ଚାଷକୁ ବିଗାଡ଼ି ଦେଇଥିବାରୁ ଆଗକୁ ଚିନି ଦର ଆହୁରି ସଙ୍ଗୀନ ହେବ। ସେପଟେ କେନ୍ଦ୍ର ସରକାରଙ୍କ ଦରଦାମ ନିୟନ୍ତ୍ରଣ ନୀତିକୁ ନେଇ କଡ଼ା ସମାଲୋଚନା କରିଛି ବ୍ୟବସାୟୀ ସଂଘ। ଆଗକୁ ନିର୍ବାଚନ ଆସୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଏବେ ଦେଶରେ ହଲ୍ଲାବୋଲ ସ୍ଥିତି। କିଛିଦିନ ତଳେ ଗ୍ୟାସ୍ ଦର 200 ଟଙ୍କା କେନ୍ଦ୍ର ସରକାର କମାଇଥିବା ବେଳେ ମାସେ ମଧ୍ୟରେ କିଲୋ ପ୍ରତି 60 ଟଙ୍କା ବଢିଲାଣି ଡାଲି ଦର। କେବଳ ଡାଲି ନୁହେଁ, ଚାଉଳ, ଗହମ ଦର ବି ଦୈନିକ ବଢୁଛି। ଏଭଳି ସମୟରେ ଚିନି ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ବେଡି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।
ବହୁତ ଅସୁବିଧା ହେଉଛି। ଏଇଟା ଦରକାର ଜିନିଷ ନା, ପ୍ରତ୍ୟେକ ଦିନ ଖାଦ୍ୟରେ ଦରକାର ହେଉଛି। ଆଉ ଆମକୁ ଦରକାର, ଯେଉଁଠି 100 ପଡ଼ୁଥିଲା ଏଠି 50 କରିବାକୁ ପଡ଼ୁଛି। ଆଉ କ'ଣ, ଜଳଖିଆ ଖାଇଲା ବେଳକୁ ଚିନିଟା ଟିକେ ଦରକାର ନା, ସବୁବେଳେ ଚା ପାଇଁ ଦରକାର। ଆଉ ସେ ଚିନି ଦର ବଢ଼ିଲାଠୁ ଆମକୁ ସମସ୍ତଙ୍କୁ ଅସୁବିଧା ହେଉଛି, ରୋଷେଇ ହଇରାଣ ଆମେ।
ସବୁ ତ ବଢ଼ିଲେ, ଚୁଡ଼ା ବଢ଼ିଲା, ଡାଲି ବଢ଼ିଲା, ଅଟା ବଢ଼ିଲା, ସବୁ ବଢ଼ିଲା। ଆଉ ଚିନି ବର୍ତ୍ତମାନ 44 ଟଙ୍କା ବିକୁଛୁ, 2025-30 କିଣୁଛୁ। ତାପରେ ଗାଡ଼ି ଭଡ଼ା 30 ଟଙ୍କା, 60 ଟଙ୍କା ଭଡ଼ା ଯାଉଛି। ଏବେ ଖାଉଟି ଫାଉଟି ସବୁ ହେଇକି ତ ବର୍ତ୍ତମାନ 43-44 ଟଙ୍କା ବିକୁଛୁ।
ଅଚାନକ ଚିନି ଦର ୬ ବର୍ଷର ରେକର୍ଡ ଭାଙ୍ଗିବା ପରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବ୍ୟବସାୟୀ ମହାସଂଘ। ଦରଦାମ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ନୀତି ପ୍ରଣୟନ କରୁନଥିବା ବେଳେ କର୍ପୋରେଟ ପ୍ରୀତି କିନ୍ତୁ କମୁନି। ସେମାନଙ୍କ ଉପରେ ଅଙ୍କୁଶ ନଥିବାରୁ କର୍ପୋରେଟ ସଂସ୍ଥାଗୁଡ଼ିକ ଅଧିକ ସାମଗ୍ରୀ କିଣି ହୋର୍ଡିଂ କରି ରଖୁଛନ୍ତି। ତେଣୁ ମାର୍କେଟରେ ନିଅଣ୍ଟିଆ ସ୍ଥିତି ସୃଷ୍ଟି କରି ଦରବୃଦ୍ଧି କରୁଛନ୍ତି। ଓଡ଼ିଶାରେ ଆବଶ୍ୟକତା ଅନୁସାରେ 90% ବାହାର ରାଜ୍ୟରୁ ଚିନି ଆମଦାନୀ କରାଯାଉଛି। ବିଶେଷ କରି କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଉତ୍ପାଦଠାରୁ ପରିବହନ ଖର୍ଚ୍ଚ ମଧ୍ୟ ଅଧିକ ହେଉଛି, ତେଣୁ ଦର ବଢୁଛି। ଗତ ୬ ବର୍ଷରେ ଚିନି ଟନ୍ ପିଛା 37,760 ଟଙ୍କାରେ ପହଞ୍ଚିଛି। କିନ୍ତୁ ନିର୍ବାଚନ ଆସିଲେ କେନ୍ଦ୍ର ସରକାର ରପ୍ତାନୀ ଉପରେ କଟକଣା ଲଗାଇ ଦର କମ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ସବୁବେଳେ ନିୟନ୍ତ୍ରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାରେ ବିଫଳ ହେଉଛନ୍ତି ବୋଲି କହିଛି ବ୍ୟବସାୟୀ ମହାସଂଘ।
ଆଗରୁ କ'ଣ ହେଉଥିଲା, ସରକାରଙ୍କର ନିୟନ୍ତ୍ରଣରେ ଦର ନିୟନ୍ତ୍ରଣ ରହୁଥିଲା। ଆଜି ବର୍ତ୍ତମାନ କର୍ପୋରେଟ୍ ହାଉସ୍ର ଦର ନିୟନ୍ତ୍ରଣରେ ଦର ବୃଦ୍ଧି ରହୁଛି। ତେଣୁ ସେମାନଙ୍କର ସ୍ୱାର୍ଥ ପାଇଁ ସେମାନେ ଯେତେବେଳେ ଯାହା କରିବା କଥା, ବଢ଼ାନ୍ତୁ ବା କମାନ୍ତୁ, ସେମାନଙ୍କ ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। ଆଉ ଏ ଯଦି ସ୍ୱାର୍ଥ ଲାଗି ରହେ, ତାହେଲେ ଆଗାମୀ ବର୍ଷେ 2 ବର୍ଷ ଭିତରେ ଭାରତର ଖାଉଟିଙ୍କୁ ବହୁତ ବଡ଼ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ।
ଆଗକୁ ପାର୍ବଣର ଋତୁ ଆସୁଥିବାରୁ ଚିନିର ଅହେତୁକ ଦର ବୃଦ୍ଧି ଅନେକ ଜିନିଷ ଉପରେ ପ୍ରଭାବ ପକାଇବ। ବିଶେଷ କରି ପିଠାପଣା, ମିଠା ସହ ଚା କପ୍ ଉପରେ ବଜ୍ର ପ୍ରହାର ସାବ୍ୟସ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।